ଭାଲୁ ସ୍ମଗଲିଂର ଚେର ଖୋଜୁଛି ବନ ବିଭାଗ। ପିଞ୍ଜରା ଧରିବ କି ତସ୍କରୀ ଲିଙ୍କ୍? ଭୁବନେଶ୍ବର ଥିଲା କି ଚାଲାଣର ସେଫ୍ ପଏଣ୍ଟ? ଆରସିସିଏଫଙ୍କ ନେତୃତ୍ୱରେ ଗଠନ ହେଲା ସ୍ପେଶାଲ ଟିମ୍। କେଉଁଠୁ ଆସିଲା ଭାଲୁ? କିଏ ଛାଡ଼ିଲେ ଭାଲୁ ଛୁଆ? ରାକେଟର ମାଷ୍ଟର ମାଇଣ୍ଡ କିଏ? ଗୋଟିଏ ଦିନ ପରେ ବି ଟେର୍ ପାଇନି ବନ ବିଭାଗ। 7ଟି ଭାଲୁ ଛୁଆ ଉଦ୍ଧାର ହେବା ପରେ ଟେନସନରେ ବନ ବିଭାଗ। ଆରସିସିଏଫଙ୍କ ନେତୃତ୍ୱରେ ଟିମ୍ ଗଠନ ହେବା ପରେ ଖୋଲତାଡ଼ ଚାଲିଛି। ବ୍ୟବସାୟ ଉଦ୍ଦେଶ୍ୟରେ ଭାଲୁ ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ଛୁଆମାନେ କଦଳୀ, ବିସ୍କୁଟ ଏବଂ କ୍ଷୀର ବୋତଲ ପିଉଥିଲେ। ତେଣୁ ମଣିଷ ପାଖରେ ଭାଲୁ ଛୁଆ ଥିବା ଏହି କାରଣରୁ ସ୍ପଷ୍ଟ ବୋଲି ପିସିସିଏଫ୍ ମାନିଛନ୍ତି। ଉଦ୍ଧାର ଭାଲୁ ଛୁଆଙ୍କୁ ନନ୍ଦନକାନନରେ ରଖାଯାଇଛି।
ଟ୍ରେଡ୍ ପାଇଁ ହେଇପାରେ, ପସିବିଲିଟି ଅଛି। ଆମେ ତାକୁ ରୁଲ୍ ଆଉଟ୍ କରିପାରୁନାହିଁ ବର୍ତ୍ତମାନ। ଯେତେବେଳେ ପୁରା ଆମର ଏନକ୍ୱାରିଟା ହେବ, ସବୁ ଏଙ୍ଗଲ ଆମେ ଯାହା ଯାହା ଆମକୁ ଲିଡ୍ ମିଳୁଛି, ସେ ହିସାବରେ ତାର ଏନକ୍ୱାରିଟା ପୁରା ହେଲେ ଆମେ ତା ବିଷୟରେ ସଠିକରେ ଜାଣିପାରିବା। ଆମର ଆରସିସିଏଫ୍ ନିଜେ ତାକୁ କେସ୍କୁ ମନିଟର କରୁଛନ୍ତି। ସେ କେସ୍କୁ ଇନଭେଷ୍ଟିଗେସନ୍ ନିଜେ ତାର ଇନଭେଷ୍ଟିଗେସନକୁ ସୁପରଭିଜନ କରୁଛନ୍ତି।
ସନ୍ଧ୍ୟା 7:30ରେ ଆମେ ଖବର ପାଇଲୁ ଯେ ଗଡ଼ ଖୋର୍ଦ୍ଧା ପାଖରେ 2ଟା ଭାଲୁ ଛୁଆଙ୍କୁ ଲୋକମାନେ ଧରିଛନ୍ତି। ଭାଲୁ ତ ଆମ ଏ ଅଞ୍ଚଳରେ ରହିବା ଉଚିତ ନୁହଁ, ଦେଖାଯାଆନ୍ତିନି କି ରୁହନ୍ତିନି ପ୍ରାୟ ଆମ ଜଙ୍ଗଲରେ। ପ୍ରାଥମିକ ଇଏରୁ ଭାବୁଛୁ ବୋଧହୁଏ କିଏ ତାଙ୍କର ଗୋଟେ ରାକେଟ୍ କାମ କରୁଛି, ଯେଉଁଟାକି ଭାଲୁ ଛୁଆମାନଙ୍କୁ ନେଇକିରି କିଛି ଗୋଟେ କରୁଛି, ହେଇପାରିଲାନି, ବାଟରେ ଛାଡ଼ି ଦେଇକି ପଳେଇଲା।
ଭାଲୁ ଛୁଆ ଚୋରାଚାଲାଣ ପଛରେ ଇଣ୍ଟରନ୍ୟାସନାଲ ରାକେଟ୍ ଥିବା ସନ୍ଦେହ ପ୍ରକାଶ ପାଇଛି। ପିତ ପାଇଁ ହେଉଛି ଭାଲୁର ଚୋରାଚାଲାଣ। ଭୁବନେଶ୍ୱର, କୋଲକାତା, ବାଂଲାଦେଶ ଦେଇ ମିଆଁମାର, ଚାଇନା ଏବଂ ଭିଏତନାମକୁ ଚାଲାଣ ହେଉଛି। ଭାଲୁର ପିତ୍ତକୋଷ ଅନ୍ତର୍ଜାତୀୟ ବଜାରରେ ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଛି। ସେଠାରେ ଛୋଟ ଭାଲୁ ଛୁଆମାନଙ୍କୁ ନେଇ ଚାଷ କରାଯାଉଛି। ଟିକେ ଦେଖନ୍ତୁ, ପିତ୍ତକୋଷରୁ କେମିତି ପିତ୍ତ ବାହାର କରାଯାଉଛି। କେବଳ ସେତିକି ନୁହେଁ, ଭାଲୁ ଦେହରେ ପାଇପ୍ ଲଗାଇ ବୋତଲ ସାହାଯ୍ୟରେ ମଧ୍ୟ ପିତ୍ତକୁ ବାହାର କରାଯାଉଛି। ଗୋଟିଏ ସୁସ୍ଥ ମା ଭାଲୁ ଅତି ବେଶୀରେ 2ରୁ 3ଟି ଛୁଆ ଜନ୍ମ କରିପାରେ। ତେବେ 7ଟି ଭାଲୁ ଛୁଆର ଡିଏନ୍ଏ ଟେଷ୍ଟ କଲେ ଜଣାପଡ଼ିବ କେତୋଟି ମାର ଭାଲୁ ଛୁଆ। ତସ୍କରମାନେ ମା ଭାଲୁକୁ ଶିକାର କରିବା ପାଇଁ ଭାଲୁ ଛୁଆକୁ ଛଡ଼େଇ ଅଣାଯାଇଥିବା କଥା ମଧ୍ୟ ଆଶଙ୍କା କରାଯାଉଛି।
ଭିଏତନାମ, ମାଲେସିଆ, ଚାଇନା, ମୁଁ ତିନିଟା ନାଁ ଦେଉଛି, ଅଧିକା ମଧ୍ୟ ଥିବେ, ସାମିଲ ଥିବେ, ଯେଉଁମାନେ କି ପିତ୍ତକୁ ବ୍ୟବହାର କରନ୍ତି, ମାନେ ବିୟର ବାଇଲ୍, ଭାଲୁର ପିତ୍ତକୁ। ସେଠି ଆଜ୍ଞା ବିଧିବଦ୍ଧ ଫାର୍ମିଂ ଅଛି। ଛୋଟ ଛୋଟ ଛୁଆକୁ ନେଇ ସେ ରଖିଲେ, ବଡ଼ କଲେ, ପିତ୍ତକୋଷଟି ତାକୁ ଫୁଟଉଛନ୍ତି, ଫୁଟେଇକି ବ୍ଲଡ଼ ଡ୍ର କରୁଛନ୍ତି, ସରି, ପିତ୍ତକୋଷ ଯେଉଁ ବାଇଲଟାକୁ ଡ୍ର କରି ରଖୁଛନ୍ତି। ଏଭଳିଆ କାମ ଚାଲିଛି ଚାଇନାରେ, ଭିଏତନାମରେ ଫାର୍ମିଂ ହେଉଛି ସବୁ ଜିନିଷ।
କରୋନା କଟକଣା ସମୟରେ ବନ୍ୟଜନ୍ତୁ ଶିକାର ବଢ଼ିଛି। ବଡ଼ କଥା ହେଉଛି, ଆଜି ଯାଏଁ ବାଘଛାଲ ହେଉ କି ସାପ ବିଷ, ସବୁର ମୂଳ ପାଖରେ ପହଞ୍ଚିବାରେ ବନ ବିଭାଗ ବିଫଳ ହୋଇଛି। ତେବେ ରାକେଟକୁ ଧରିବ ନା କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେବ, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।